ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. ଆଜି ହେଉଛି ମୋ ପୁଅର ବର୍ଥଡେ। ତ ବର୍ଥଡେ ପାଇଁ ସକାଳୁ ସକାଳୁ ମୁଁ କ୍ଷୀରି ତିଆରି ଦେଉଛି। ତାର ଏକ୍ଜାମ୍ ଚାଲିଛି, ସେଇଥିପାଇଁ ସ୍କୁଲ ବି ଯିବ। ସ୍କୁଲ ପାଇଁ ହିଁ ଏସବୁ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ଆଗ କ୍ଷୀରି ତିଆରି ଦେଲି। କ୍ଷୀରି ତିଆରି ସାରିକି ତା ପାଇଁ ଥଣ୍ଡା କରିବା ପାଇଁ ଗୋଟେ ଜାଗାରେ ରଖିଥିଲି। ତାପରେ ତାର ଗାଧେଇବା ପାଇଁ ସିଏ ମୁଁ ଗୋଟେ ରିଚୁଆଲ୍ ତାର ବନେଇ ଦେଇଛି। ଫାଷ୍ଟରୁ ହିଁ କ୍ଷୀରରେ ହିଁ ଗାଧାଏ ବର୍ଥଡେରେ। ସୋ ମୁଁ ତାକୁ କ୍ଷୀରରେ ଗାଧୋଇବା ପାଇଁ ସବୁ ରେଡ଼ି କରିଦେଇଛି। ଏ ଟପ୍ଟା ଏବେ ତା ପାଇଁ ଛୋଟ ହେଇଯାଉଛି। ବଡ଼ ଗୋଟେ ସେ କହୁଥିଲା ନେଇକି ଆସିବା ପାଇଁ, ମୁଁ ବି ଆଉ ଧ୍ୟାନ ଦେଇନି, ଆଣିନି। ଗୋଟେ ଦିନ ତ ଚଳିଯିବ କାମ। ସୋ ଚାଲ ତ ତାକୁ ଗାଧୁଆ ପାଧୁଆ କରିଦେଉଛି। ତାପରେ ସେ ସ୍କୁଲ ବାହାରିବ, ଯିବ। ଆଉ ସିଏ ବି ବହୁତ ଖୁସିରେ, ଯଦି ନ କରନ୍ତା ତାହେଲେ ମେ ବି ମୁଁ ଇଏ କରନ୍ତି କ'ଣ। ସେ ବହୁତ ଖୁସିରେ ଆଗରୁ ସବୁ ମାନେ କହୁଥିବ, "ମାମା, ମୋର ବର୍ଥଡେ ଆସିଲେ ମୁଁ କ୍ଷୀରରେ ଗାଧେଇବି।" ଗାଧେଇ ସାରିଲା, ତାକୁ ବନ୍ଦାପନା କରିଦେଲି। ତାପରେ ତାକୁ ଟିକେ କ୍ଷୀରି ଯେଉଁଟା ତିଆରି ଥିଲି, ସେସବୁ ତାକୁ ଟିକେ ମୁହଁ ମିଠା କରେଇକି ତାକୁ ସ୍କୁଲ ବାହାରିବା ପାଇଁ ରେଡ଼ି କରିଦେଲି। ଆଉ ବର୍ଥଡେର ଯାହା ବି ରିଚୁଆଲ୍ସ ବହୁତ ଖୁସି ଖୁସିରେ ପୁଅ ସବୁ କରେ। ତ ସେସବୁ କରିକି ମୋତେ ନମସ୍କାର ହେଲା। ତାର ଏଇଟା ହେଲା, ସିଏ ତାର ଏଇ ପସନ୍ଦିଦା ଟି ସାର୍ଟ ପିନ୍ଧିକି ରେଡ଼ି ହେଇଯାଇଥିଲା। ତାପରେ ମୁଁ ତାକୁ ଟିକେ କ୍ଷୀରି ଖାଇବା ପାଇଁ ଦେଇଥିଲି। ଆଉ ଗତକାଲି ଯେଉଁ ଦେଖିଲି, ତା ପାଇଁ ଚକୋଲେଟ୍ ଆଣିଥିଲି। ତ ତାକୁ ସେ ଚକୋଲେଟ୍ ଗୋଟେ ଦେଲି, ସେ ଖୁସିରେ ବହୁତ ଖୁସି ହେଇଗଲା। ଆକ୍ଚୁଆଲି ମୁଁ ଟିକେ ଚକୋଲେଟ୍ ଫକଲେଟ୍ ଏସବୁ ଟିକେ ଦେବା ଆଭଏଡ଼ କରେ ନା, ସେଇଥିପାଇଁ। ତାପରେ ଦିଦିର ଫୋନ୍ ଆସିଯାଇଥିଲା। ଦିଦିର ଛୁଆମାନେ ସବୁ ଫୋନ୍ କରିଥିଲେ ବର୍ଥଡେ ୱିଶ୍ କରିବା ପାଇଁ।
Happy birthday.
Thank you.
ତାପରେ ସ୍କୁଲ ପାଇଁ ଫାଇନାଲି ସେ ବାହାରି ଯାଇଥିଲା। ବାହାରିକି ଯାଇକି ଆମେ ବସ୍କୁ ୱେଟ୍ କରିଥିଲୁ। ବସ୍କୁ ୱେଟ୍ କରିବା ଟାଇମ୍ରେ ବହୁତ ସାରା ଫଟୋ ବି କ୍ଲିକ୍ କଲା ସେ। ତାକୁ ସେ ଷ୍ଟାଇଲିଶ ହେଇକି ଫଟୋ ଆଉ ସର୍ଟସ୍ ଭିଡ଼ିଓ କରିବା ପାଇଁ ତାର ବହୁତ ପସନ୍ଦ। ଘରେ ବର୍ଥଡେ ସେଲିବ୍ରେସନ୍, ଏତେ ସାରା ଡ୍ରେସ୍ ହେଇଛି। ଚାଲ ତ ଯାଦୁ କରିକି ଏଗୁଡ଼ାକୁ ଠିକ୍ କରିନେବା। ସତରେ କ'ଣ ଏମିତି ଯାଦୁ ହେଇଯାଆନ୍ତାନି? ତାପରେ ଆମେ ଏଠି ସନ୍ଧ୍ୟାବେଳେ, ମୁଁ ଦିନବେଳେ ରେଷ୍ଟ ନେଇଥିଲି, ସନ୍ଧ୍ୟାବେଳେ ପଡ଼ୋଶୀ ମୋର ତାର ପୂଜା ଆଣ୍ଟି ଆସିଯାଇଥିଲେ। ତ ଏସବୁ ଟିକେ ବେଲୁନ୍ ଫୁଲାରେ ସାହାଯ୍ୟ କରୁଥିଲେ। ତାପରେ ଏଇସବୁ ପ୍ୟାକେଟ୍ ସବୁ ବିକେ ବନଉଥିଲେ, ଜିନିଷ ନେଇକି ଆସିଥିଲେ। ତାର ଟ୍ୟୁସନ୍ ଛୁଆମାନଙ୍କୁ ସବୁ ନେଇକି ଦେବ। ପ୍ଲେଟ୍ ନ କରିକି ଏମିତି ଗୋଟେ ଗୋଟେ ପ୍ୟାକେଟ୍ କରିଦେଲେ ଛୁଆମାନଙ୍କୁ ଇଜି ହେବ। ପ୍ଲେଟ୍ ଦେଲେ ଛୁଆମାନେ ଖାଇବେ କ'ଣ କରିବେ? ଟ୍ୟୁସନ୍ ଆସୁଛନ୍ତି, ଏତେ ସବୁ ତାମ ଝାମ ନାହିଁ। ଏ ଫ୍ରୁଟି ପ୍ୟାକେଟ୍ ସବୁ ଦେଇକି ମୁଁ ତାକୁ ତା ଟ୍ୟୁସନ୍ ପଠାଇଥିଲି। ସେ ସେଠି କିଛି ସମୟ ରହିବ। ସେଇ ସମୟରେ ଆମେ ଏଠି ଡେକୋରେସନ୍ ସବୁ କରିଥିଲୁ। ଏଇ ହେଲା ତାର ବର୍ଥଡେ ଡ୍ରେସ୍। ଆଉ ମୁଁ ଗୋଟେ ସିମ୍ପଲ୍ ସେ ଡ୍ରେସ୍ ପିନ୍ଧିଦେଇଥିଲି। ଆଉ ଏସବୁ ପିନ୍ଧି ପୁନ୍ଧାକି ପୁରା ରେଡ଼ି ହେଇଯାଇଥିଲୁ। କାହିଁକି ନା ଗୋଟେ ସିମ୍ପଲ୍ କାହିଁ ଚୁଜ୍ କଲି, ଏତେ ସବୁ କାମ କରିକି ପୁଣି ଏତେ ଗରମ ହେଉଛି, ସେଥିପାଇଁ ମୁଁ ଏଇଟା ହିଁ ପିନ୍ଧିଥିଲି। ଏଇଟା ପିନ୍ଧିକି ବହୁତ ହି ରିଲାକ୍ସ ଲାଗୁଥିଲା। ଏତେ ସବୁ କାମ କରି ସାରିଲା ପରେ ନା ଆଉ କିଛି ବି ସେମିତି କିଛି ତାମ ଝାମ ବାଲା ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା ହେଉନଥିଲା। ତାପରେ ମୁଁ ଆସିଯାଇଥିଲି ଏଇଟା କେକ୍ଟା ଓପେନ୍ କରିବା ପାଇଁ। ଏଇ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ସେଲିବ୍ରେସନ୍ ଦେଖାଇ ପାରିବିନି, କାହିଁକିନା ବହୁତ ସର୍ଟ ଭିଡ଼ିଓଟା। ନେକ୍ସଟ ମିନି ବ୍ଲଗ୍ ଆପଣମାନେ ନିହାତି ୱେଟ୍ କରିବେ, ମୁଁ ସେଥିରେ ଆପଣମାନଙ୍କୁ ସେଲିବ୍ରେସନ୍ ଭିଡ଼ିଓଟା ଆଡ଼୍ କରିବି। ରହୁଛି, ବାଏ ବାଏ।